ଦେଖନ୍ତୁ, ମୁଁ ବିରିକି ବାଟିକି ରଖିଦେଇଛି ଘଣ୍ଟେ ଆଗରୁ, ଆଉ ପୁରା ପାଲିସ୍ କରିନି କି ପୁରା ଖଦଡ଼ ରଖିନି, ଏଇ ଟାଇପ୍ର ରଖିଛି। ଘଣ୍ଟେ ଆଗରୁ ବାଟିକି ରଖିଦେଲେ ସେଠି ଭଲ ଫୁଲିବ। ତା ପାଇଁ ମୁଁ ନେଇଥିଲି ଏଇ ଗ୍ଲାସ୍ରେ ଗ୍ଲାସ୍ ବିରି, ଗ୍ଲାସ୍ ଚାଉଳ ନେଇକି ରାତି ସାରା ଭିଜେଇ ଦେଇଥିଲି। ଭିଜେଇକି ତାପରେ ସଫା କରିନା ଟିକେ ଚୋପା ଲାଗିଥିବ ବାଟିଲେ ତା ଟେଷ୍ଟଟା ଆସିବ। ତାକୁ ଘୋଡ଼େଇକି ରଖିଦେଇଥିଲି। ସେଥିରେ ଆମେ ଦେବା, ଏଇଠି ଦେଖନ୍ତୁ, ମୁଁ ପିଆଜ ଯୋଡ଼େ ବଡ଼ ବଡ଼ ଯୋଡ଼େ କାଟିକିନା ରଖିଛି, ତାକୁ ପକାଇଦେବା। ଆଉ କଞ୍ଚା ଲଙ୍କା 2ଟା ରଖିଛି, ଆପଣ ଆପଣଙ୍କ ରାଗ ପସନ୍ଦ ଅନୁସାରେ ପକାଇବେ। ମୁଁ ଅଳ୍ପ ରାଗ ଖାଏ, ସେଥିପାଇଁ 2ଟା ପକାଇଛି। ଭୃସଙ୍ଗା ପତ୍ର ଟିକେ ରଖିଛି, ପୋଦିନା ପତ୍ର ଟିକେ ରଖିଛି, ଆଉ ଅଦା ଟିକେ ନାକୁ ତାକୁ କୋରିକିନା ରଖିଦେଇଛି, ଛୋଟ ଅଦା ଇଞ୍ଚେ ଖଣ୍ଡେ ହେବ, ତାକୁ ସବୁ ପକାଇଦେବା। ଏଥିରେ ବିଲକୁଲ ଦିଆହେବନି ସୋଢ଼ା, କାରଣ ଆପଣ ଭାବୁଥିବେ ଢେଙ୍କାନାଳ ଏତେ ବଡ଼ ବଡ଼ ଫୁଲୁଛି ସୋଢ଼ା ଦେଉଥିବେ, କେବେ ଆମେ ସୋଢ଼ା ଦିଅନୁ। ଆଉ ଲୁଣ ଆବଶ୍ୟକ ଅନୁସାରେ ଦିଆହେବ। ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା, ଭଲ ଭାବରେ ଗୋଳେଇଦେବା ହାତରେ। ଏମିତି ଚାଉଳଟା ଦେଲେ ଟାଣ ହେବ, ଜମା ଟାଣ ହେବନି। ଆଉ ଖାଲି ବିରିରେ ଅଧିକ ତେଲ ପିଇଯିବ, ତ ଚାଉଳ ଦେଲେ ମୋଟେ ଟାଣ ହେବନି। କରିକି ଟେଷ୍ଟ କରିବେ, ମୋତେ କହିବେ ଟାଣ ହେଉଛି କି ନାହିଁ। ତା ପାଇଁ ତେଲ ଏପଟେ ମୁଁ ଅଲରେଡ଼ି ଗରମ କରିଦେଇଛି। ଦେଖନ୍ତୁ, ତେଲ ଏପଟେ ବସେଇ ଗରମ କରିଦେଇଛି। ଭଲ ଭାବରେ ଗୋଳେଇ ଦେଉଛି। ଆଉ ସାଇଡ଼ରେ କିଛି ଦେଖନ୍ତୁ ପାଣି ବି ରଖିଛି। ଗରମ ହେଇଯାଇଛି, ମୁଁ ଟିକେ ପକେଇ ଦେଇଥିଲି, ଦେଖିଥିଲି। ଏଇଠି ଦେଖନ୍ତୁ ପାଣି ହାତ ହେଇଯିବା, ଆଉ ଅଳ୍ପ ଟିକେ ଟିକେ ନେଇକିନା ଏମିତି ପକେଇ ପାରିବେ। ଜରି ନେବା, ଜରି ଟିକେ ପାଣି ହାତ ମାରିଦେବା, ଆଉ ତାପରେ ଏମିତି ଦେଇକି ତାକୁ ଭଲ ଭାବରେ ସାଇଜ୍ କରିଦେବା। ଆଉ ଟିକେ ପାଣି ହାତ ହେଇକି ନା ଏମିତି କରିଦେବା। ଆପଣ ଚାହିଁଲେ ମଧ୍ୟରେ ଏମିତି ଗୋଲ କରିପାରିବେ, କିନ୍ତୁ ଆମ ଢେଙ୍କାନାଳ ବରା କେବେ ଏମିତି ଗୋଲ ନଥାଏ ମଝିରେ। ଆପଣ ଆପଣଙ୍କ କଡ଼େଇରେ ଯେତିକିଟା ଧରିବ ସେଇ ଅନୁସାରେ ପକେଇବେ। ମୁଁ 4ଟା ଲେଖେ ପକେଇଛି, ଆପଣ ଆପଣଙ୍କର କଡ଼େଇରେ ଯେତିକି ଧରିବ ସେତିକି ପକେଇବେ। ଗୋଟେ ପିଠା ଖଡ଼ିକା ନେଇକି ଇଏ କରିଦେବେ, ଲାଗିଯିବ। ମୋର ଦେଖନ୍ତୁ ଲାଗିଗଲା, ତଥାପି ଲାଗିଗଲେ କିଛି ଇଏ ନାହିଁ, ସେ ଆପେ ହେଇଗଲାଠୁ ଛାଡ଼ିଯିବ। ଦିଗ ଯାକ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ହେଇଗଲେ ଆପେ ଦେଖନ୍ତୁ ଏଇଟା ଫୁଲେଇକି କେମିତି ବାହାରିଲା। ଦେଖନ୍ତୁ ପୁରା ବଢ଼ିଆ ଭାବରେ କଲର୍ ହେଇଯାଇଛି, ଦୁଇ ପଟ ଯାକ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ଆମେ ତାକୁ ଛାଣିଦେବା ଏବେ। ଏଇ ଟାଇପ୍ର ସବୁତିକ ବନେଇବେ। ଆଉ ଯେଉଁଗୁଡ଼ାକ ବି ଅଛି ସେଇ ଟାଇପ୍ର ବନେଇବି। ଆମେ ଯେଉଁ ଘଣ୍ଟେ ବାଟିକି ରଖିଦେଇଥିଲେ ସେଇଥିପାଇଁ ଏମିତି ବରାଟା ଫୁଲୁଛି। ଆପଣ ଯେତେବେଳେ ବି ବରା ବନେଇବେ ଏମିତି ବାଟିକି ଗୋଟେ ଘଣ୍ଟା ଛାଡ଼ିଦେବେ। ସେ ବରାଟା କେବେ କିଛି ପକାଇବେନି, ଲୁଣ ଫୁଣ କିଛି ପକାଇବେନି, ଛାଡ଼ି ଦେଇଥିବେ ଘୋଡ଼େଇକିନା। ଏଇ ଟାଇପ୍ର ଫୁଲିବ ସବୁ। ଆଉ ତେଲ ବି ମୋଟେ ପିଇବନି। ଆମେ ବାହାରେ ଦେଖୁଛେ ବରା କେତେ ତେଲ ପିଉଛି, କିନ୍ତୁ ଆମ ଢେଙ୍କାନାଳ ବରା ଦେଖିବେ ମୋଟେ ତେଲ ନାହିଁ। ଦେଖନ୍ତୁ କେଉଁ ଟାଇପ୍ର ବରା କେମିତି ଫୁଲୁଛି ଦେଖନ୍ତୁ। ଆମର ବରା ଆଉ ଆଳୁ ତରକାରୀ ରେଡ଼ି ହେଇଯାଇଛି।
ଦେଖନ୍ତୁ, ବରା କେତେ ବଢ଼ିଆ ଭାବରେ ଫୁଲିଛି। ଆଉ ତା ଭିତର ମୁଁ ଭାଙ୍ଗି ଦେଖନ୍ତୁ କେଉଁ ଟାଇପ୍ର ଫୁଲିଛି। ମୋଟେ ଏଥିରେ ସୋଢ଼ା ପଡ଼ିନି। ଏମିତି ଘରେ ବନେଇବେ ଆଉ ଚାଖିବେ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ ଆମ ଢେଙ୍କାନାଳ ବରା କେମିତି ଲାଗୁଛି। ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବେ। ଯେହେତୁ ମୁଁ ଢେଙ୍କାନାଳ ଝିଅ, ଢେଙ୍କାନାଳ ବୋହୂ, ସେଥିପାଇଁ ମୁଁ ଢେଙ୍କାନାଳ ବରା ବନେଇ ଦେଇଛି। ହେଲେ ରଖୁଛି, ବାଏ ବାଏ। ଆଉ ଯିବା ଆଗରୁ କହିଦେଉଛି, ସବୁବେଳେ ଭଳିଆ କହିଦେଉଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନା ମୋ ନୂଆ ନୂଆ ରେସିପି ସବୁ ଦେଖିବେ। ରଖୁଛି, ବାଏ।